ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାଣରେ ବିଜେଡି ଘାଇଲା ହୋଇଛି। ଧର୍ମେନ୍ଦ୍ରଙ୍କ ଗତକାଲିର ବୟାନକୁ ଭୁଲ ପ୍ରମାଣିତ କରିବା ପାଇଁ ବିଜେଡି ପ୍ରୟାସ କରିଛି। ଆଉ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଭିରେ ଓଡ଼ିଆ ଚ୍ୟାନେଲ ଦେଖୁଥିବାର ଏକ ଭିଡିଓକୁ ଦଳ ପକ୍ଷରୁ ସେୟାର କରାଯାଇଛି, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଧର୍ମେନ୍ଦ୍ର ଏଏନ୍ଆଇକୁ ସାକ୍ଷାତକାର ଦେଇ ନବୀନ ପଟ୍ଟନାୟକଙ୍କ ବେଡରୁମ୍ରୁ ଟେଲିଫୋନ୍ କଟାଯାଇଛି ଓ ଦେଖୁଥିବା ଟିଭିରେ ଓଡ଼ିଆ ଚ୍ୟାନେଲ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଥିଲା। ଆଜି ଶେଷ ପର୍ଯ୍ୟାୟ ମତଦାନ ଥିବାବେଳେ ଧର୍ମେନ୍ଦ୍ରଙ୍କ ଏଭଳି ବୟାନ ବିଜେଡି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ ବୋଲି ବିଜେଡି ନେତୃତ୍ୱ ଆଶଙ୍କା କରି ତରବରିଆ ଭାବରେ ସ୍ଥିତିକୁ ମ୍ୟାନେଜ ପାଇଁ ପ୍ରୟାସ କରିଥିବା ଜଣାପଡ଼ିଛି। ନବୀନଙ୍କ ଭାବମୂର୍ତ୍ତିକୁ ମ୍ୟାନେଜ କରିବା ଓ ସେ ସମ୍ପୂର୍ଣ୍ଣ ଫିଟ୍ ଥିବା ଏବଂ ଲୋକଙ୍କ ସହ ମିଶୁଥିବାର ସନ୍ଦେଶ ଦେବା ପାଇଁ ନବୀନଙ୍କୁ ଧରି ବିଜେଡିର ସର୍ବେସର୍ବା ଭି.କେ. ପାଣ୍ଡିଆନ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଥିବା ଏକ ବହି ଦୋକାନକୁ ଯାଇଥିଲେ। ସେଠାରେ ନବୀନ ଦୁଇଟି ପୁସ୍ତକ କିଣି 2500 ଟଙ୍କା ବିଲ୍ ଦେଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ନବୀନ ଯେଉଁ ଦୁଇଟି ପୁସ୍ତକ କିଣିଥିଲେ, ସେଥିରୁ ଗୋଟିଏ ପୁସ୍ତକ ସିକ୍ରେଟ୍ସ ଅଫ୍ ଶିମିଳିପାଳକୁ ଏହାର ରଚୟିତା ଦେବବ୍ରତ ସ୍ୱାଇଁ ନିଜେ 2021 ସେପ୍ଟେମ୍ବର 16 ତାରିଖରେ ନବୀନଙ୍କୁ ଉପହାର ଦେଇଥିଲେ। ନବୀନ ଉକ୍ତ ପୁସ୍ତକକୁ ସେତେବେଳେ ପଢ଼ିନଥିଲେ ଅବା ଆଜିର ପ୍ରାୟୋଜିତ କାର୍ଯ୍ୟକ୍ରମ ବେଳେ ଏକଥା ନବୀନ ନିଜେ ବୋଧହୁଏ ଭୁଲି ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେଡି ପକ୍ଷରୁ ଆଜି 18 ସେକେଣ୍ଡର ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ଉକ୍ତ ଭିଡିଓରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ନବୀନ ନିବାସରେ ବସି ବିଜେଡି ପ୍ରାୟୋଜିତ ଓଡ଼ିଆ ଟିଭି ଚ୍ୟାନେଲରେ ତାଙ୍କ ବହି କିଣା ଖବରକୁ ଦେଖୁଥିବା ଜଣାପଡ଼ିଛି। ତେବେ ଗତକାଲି ଧର୍ମେନ୍ଦ୍ରଙ୍କ କଟାକ୍ଷ ଓ ସଙ୍ଗୀନ ଅଭିଯୋଗର ପ୍ରତିକୂଳ ପ୍ରଭାବ ଆଜି ଉପକୂଳର ସଚେତନ ଭୋଟରଙ୍କ ଉପରେ ପଡ଼ିବାର ଆଶଙ୍କା କରି ନବୀନଙ୍କ ଭାବମୂର୍ତ୍ତିକୁ ମ୍ୟାନେଜ ପାଇଁ ଆଜିର ଏହି ଦୁଇ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ବିଜେପି ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରି ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ତାମିଲନାଡୁରେ ଜନ୍ମିତ ଭି.କେ. ପାଣ୍ଡିଆନ ନିୟନ୍ତ୍ରଣ କରୁଥିବା ଅଭିଯୋଗ କରିଆସୁଛି। ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା ଉଭୟ ନବୀନଙ୍କୁ ନିୟନ୍ତ୍ରଣ କରାଯାଉଥିବା ଓ କାହା ସହ ମିଶିବାକୁ ଦିଆଯାଉନଥିବାର ଖୋଲାଖୋଲି ଅଭିଯୋଗ କରିଆସୁଛନ୍ତି। ଓଡ଼ିଆ ଅସ୍ମିତା ଓ ତାମିଲ ଶାସନ ପ୍ରସଙ୍ଗରେ ଶେଷ ପର୍ଯ୍ୟାୟ ନିର୍ବାଚନ ଗଣିତକୁ ବିଜେଡି ବିପକ୍ଷରେ ନେବାର ଆଶଙ୍କା କରି ଏଭଳି ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।